ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ସାହୁ ହତ୍ୟାକାଣ୍ଡ ଘଟଣାରେ ଜାରି ରହିଛି ତନାଘନା। ସେପଟେ ମାମଲାରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଏମ୍ସରୁ ଡିସଚାର୍ଜ ହେବା ପରେ ଏୟାରଫିଲ୍ଡ ଥାନାରେ ଜଗନ୍ନାଥଙ୍କୁ ଜେରା କରୁଛି ପୋଲିସ। ଏହାପରେ କୋର୍ଟ ଚାଲାଣ କରିବ ପୋଲିସ। ଗତ 5 ତାରିଖରେ ପ୍ରିୟଙ୍କାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଜଗନ୍ନାଥ। ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣା ପରଠାରୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ଜଗନ୍ନାଥ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଭୀମଟାଙ୍ଗୀରେ ହୋଇଥିବା ଇଏ ହତ୍ୟା ଘଟଣା। ଭୁବନେଶ୍ୱର ଭୀମଟାଙ୍ଗୀରେ ପ୍ରିୟଙ୍କା ସାହୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଜଗନ୍ନାଥ ପ୍ରଧାନ। ଆଜି ସେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ଜେରା କରୁଛି। ଅଧିକ ସୂଚନା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୀରଦ, ଅଧିକ ସୂଚନା କ'ଣ ରହୁଛି?
ଫଟୋ ଦରକାର।
ନୀରଦ, ଅଧିକ ସୂଚନା ଖବର ଉପରେ କ'ଣ ରହୁଛି ଆପଣଙ୍କ ପାଖରେ?
Sir.
ବିଲକୁଲ, ନୀରଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଜଗନ୍ନାଥଙ୍କୁ ପୋଲିସ ଜେରା କରୁଛି। ଅନେକ ଗୁଡ଼ିଏ କଥା ଜଗନ୍ନାଥ ସେତେବେଳେ ପୋଲିସ ଆଗରେ କହିଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଠିକ୍ ନଥିଲା, ତେଣୁ ଠିକଣା ଭାବରେ ତାଙ୍କୁ ପଚରାଉଚରା ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଏମ୍ସରୁ ଡିସଚାର୍ଜ ହେଇସାରିଛନ୍ତି, ତାଙ୍କର ଚିକିତ୍ସା ପ୍ରକ୍ରିୟା ସରିଛି, ତେଣୁ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ହେଫାଜତକୁ ନେଇଛି ଏବଂ ଆଜି ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବ। 5 ତାରିଖରେ ପ୍ରିୟଙ୍କାଙ୍କୁ ଯେଉଁ ଭାବରେ ନିର୍ମମ ଭାବେ ହତ୍ୟା କରିଥିଲେ ଜଗନ୍ନାଥ, ସେ ନେଇକି ସେ ଅନେକ ଗୁଡ଼ିଏ କଥା ସାମ୍ନାରେ ରଖିଥିଲେ ଏବଂ ଇଏ ପରକ୍ରିୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ହୋଇଛି ବୋଲି ଯାହା ସେତେବେଳେ ଜଣାପଡ଼ୁଥିଲା। କିନ୍ତୁ ପ୍ରକୃତ କାରଣ କ'ଣ, ଧୀରେ ଧୀରେ ଏ ପୁରା ଘଟଣାରେ ଅନେକ ଲୋକଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଥିଲା କି ତେବେ କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ପ୍ରିୟଙ୍କାଙ୍କୁ ସେ ହତ୍ୟା କଲେ, ସେ ନେଇକି ଜଗନ୍ନାଥଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୀରଦ, ଅଧିକ ସୂଚନା କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଜଗନ୍ନାଥକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେଉଁ ପେପର୍ସ ରେଡ଼ି କରିବା କଥା ଏୟାରଫିଲ୍ଡ ଥାନା ପକ୍ଷରୁ, ତାର ହତ୍ୟା ସମ୍ପର୍କିତ ଯେଉଁ କେସ୍ ଡାଏରୀ, ସେ କେସ୍ ଡାଏରୀକୁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ବୋଧହୁଏ ଅପରାହ୍ନ ସମୟରେ ଜଗନ୍ନାଥକୁ ନେଇ କୋର୍ଟରେ ହାଜର କରାଯିବ ଏବଂ ଯାହା ଯେତିକି ସୂଚନା ମିଳିଛି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ସେ ହତ୍ୟା କଲା ପ୍ରିୟଙ୍କା ପ୍ରିୟଦର୍ଶିନୀକି, ଏବଂ ଯାହା ସୂଚନା ମିଳିଛି, ପ୍ରିୟଙ୍କା ଦୁଇଟି ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ। ଦୁଇଟି ହ୍ୱାଟ୍ସଆପ୍ ତାଙ୍କର ଆଉ ଜଣେ ମଧ୍ୟ କିଏ ବନ୍ଧୁ ଥିଲେ, ଯୁବ ବନ୍ଧୁ ଥିଲେ, ତାଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ ହ୍ୱାଟ୍ସଆପ୍ରେ। ଏ ସୂଚନା ମଧ୍ୟ ପୋଲିସ ପାଖରେ ଲାଗିଛି ଏବଂ ସେ ଯୁବବନ୍ଧୁ ଜଣଙ୍କର ନାଁ ଯାହା କହିଥିଲା ଜଗନ୍ନାଥ ସେତେବେଳେ କହିଥିଲା ପୋଲିସ ଆଗରେ, ସେ ଯୁବବନ୍ଧୁକୁ ମଧ୍ୟ ହୁଏତ ପଚରାଉଚରା କରିପାରେ ପୋଲିସ। ଏବଂ ତା ସହିତ ଯେଉଁଦିନ ଆସିଲା ଜଗନ୍ନାଥ ଏଠିକି, ସେଦିନ ସେ ଡାଇରେକ୍ଟ ତାର ଗାଁରୁ ଏଠିକି, ଯାଜପୁରରୁ ଏଠିକି ଆସିଥିଲା ନା କେଉଁଠି ରହିଥିଲା ଭୁବନେଶ୍ୱରରେ ନା କାହା ଘରେ ରହିଥିଲା, ସେ ସମ୍ପର୍କରେ ମଧ୍ୟ ସୂଚନା ତଥ୍ୟ ବାହାର କରୁଛି କମିଶନରେଟ୍ ପୋଲିସ। ଏହା ସହିତ ଯେଉଁ ଘଟଣା ଯେଉଁଦିନ ହେଲା, ସେଦିନ ଜଗନ୍ନାଥକୁ ପ୍ରିୟଙ୍କା ଡକେଇଥିଲା ନା ପ୍ରିୟଙ୍କା ଘରକୁ ଇଏ ଜବରଦସ୍ତି ଆସିଥିଲା, ସେ ସମ୍ପର୍କରେ ମଧ୍ୟ ମାରାଥନ ଜେରା କରୁଛି କମିଶନରେଟ୍ ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି ମାରିବାର କାରଣ ଏବଂ ମାରିବା ପରେ କ'ଣ ଅବସ୍ଥା ରହିଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥକୁ ପଚରାଉଚରା ଚାଲିଛି, ମାରାଥନ ଜେରା ଚାଲିଛି। କାରଣ ପୂର୍ବରୁ ମଧ୍ୟ ଯେତେବେଳେ ସେ ଅସୁସ୍ଥ ଅବସ୍ଥାରେ ଥିଲା, ପ୍ରାୟ 4 ଥର ଏୟାରଫିଲ୍ଡ ଥାନା ଅଧିକାରୀ ଯାଇ ତାକୁ ପଚରାଉଚରା କରିଥିଲେ ହସ୍ପିଟାଲରେ। ତାର ଶରୀର ସୁସ୍ଥ ନଥିବାରୁ, ସେ ଇନବାଲାନ୍ସ ଥିବାରୁ, ମେଣ୍ଟାଲି ଇନବାଲାନ୍ସ ଥିବାରୁ ଡାକ୍ତର ତାକୁ ମନା କରିଥିଲେ କିଛି ପଚରାଉଚରା କରିବା ପାଇଁ। ଏବେ ଯେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି, କାରଣ ସେ ଯାଇଥିଲା କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ, ଏମ୍ସରେ ତାର ଭେନ୍ ଯେଉଁ କଟି ଯାଇଥିଲା ତାକୁ ଅପରେସନ୍ କରି ଠିକ୍ କରାଯାଇଛି ଏବଂ ତାକୁ ଆଜି ନିଶ୍ଚିତ ଭାବରେ କୋର୍ଟ ଚାଲାଣ କରାଯିବ। ତେବେ ତା ନିକଟରୁ କ'ଣ କ'ଣ ସବୁ ଆଦାୟ କରୁଛି କମିଶନରେଟ୍ ପୋଲିସ, ସେ ସମ୍ପର୍କରେ ଆଉ କିଛି ସମୟ ପରେ ହୁଏତ ଡିସିପି ଯାହା ସୂଚନା ଦେଇଛନ୍ତି ଯେ ତାକୁ ଯେତେବେଳେ ମେଡିକାଲ ନିଆଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ, ସେ ତାପରେ ଆମେ ଡିସିପିଙ୍କ ଠାରୁ କିଛି ଆଶା କରୁଛୁ କିଛି ପାଇବା ପାଇଁ ସୂଚନା, ହତ୍ୟାର କାରଣ ଏବଂ ହତ୍ୟା ପଛର ରହସ୍ୟ।
ବିଲକୁଲ ନୀରଦ, ଆପଣ ଯାହା କହୁଛନ୍ତି, ଆମକୁ ଟିକେ ସମୟ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ କି କ'ଣ ଆଉ କିଛି ତଥ୍ୟ ଦେଇପାରିଛି ଜଗନ୍ନାଥ ବା ଏଇ ଯେଉଁ ପଚରା ଉଚରା ବର୍ତ୍ତମାନ ଚାଲିଛି, ଆଗକୁ ଇଏ ପୁରା ଘଟଣାର ଦିଗ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ନୀରଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।